ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ଜୟପୁରଠାରେ ଥିବା ମା ପ୍ରଗଳା ପୀଠରେ ଅନୁଷ୍ଠିତ ହୋଇଯାଇଛି ଓଡିଶା ଡ୍ରାଇଭର ମହାସଂଘର ଏକ ବିଶାଳ ଡ୍ରାଇଭର ସମାବେଶ। ଏହି ସମାବେଶକୁ ଆୟୋଜନ କରିଛନ୍ତି ଓଡିଶା ଡ୍ରାଇଭର ମହାସଂଘ ନରସିଂହପୁର ଶାଖାର କର୍ମକର୍ତ୍ତା। ଏହି ସମାବେଶରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଡ୍ରାଇଭର ସଂଘ କର୍ମକର୍ତ୍ତାମାନେ ଯୋଗ ଦେଇଥିବା ବେଳେ ନରସିଂହପୁର ଡ୍ରାଇଭର ସଂଘ ସହିତ ବିଭିନ୍ନ ଜିଲ୍ଲାର ଶତାଧିକ ଡ୍ରାଇଭର ଏକତ୍ରିତ ହୋଇଥିଲେ। ଏହି ସମାବେଶରେ ଡ୍ରାଇଭରମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରାଯାଇଥିଲା। ସବୁଠାରୁ ବଡ଼ ଦୁଃଖର କଥା ହେଲା, ରାଜ୍ୟ ସରକାର ସମାଜରେ ବିଭିନ୍ନ ବର୍ଗର ଲୋକମାନଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରିଥିଲା ବେଳେ ଡ୍ରାଇଭରମାନେ କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ କରୋନା ମହାମାରୀକୁ ନ ଡରି ଜନସାଧାରଣଙ୍କ ପାଇଁ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀକୁ ରାଜ୍ୟ ତଥା ଦେଶର ବିଭିନ୍ନ ଅଞ୍ଚଳକୁ ପରିବହନର ମୁଖ୍ୟ ସାରଥୀ ସାଜିଥିବା ବେଳେ ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରାଯାଇନଥିଲେ ମଧ୍ୟ ଓଡିଶା ଡ୍ରାଇଭର ମହାସଂଘ ସେମାନଙ୍କର କାର୍ଯ୍ୟ ଜାରି ରଖିଛନ୍ତି ବୋଲି କ୍ଷୋଭ ଏବଂ ଅଭିମାନ ସହ ଓଡିଶା ଡ୍ରାଇଭର ମହାସଂଘର ସଭାପତି, ଲୋକମାନେ ଘରେ ଘରେ ନିଜ ପରିବାର ସହିତ ସମୟ କାଟୁଥିବା ବେଳେ ଡ୍ରାଇଭରମାନେ ନିଜ ବିପଦରେ ରହି ମଧ୍ୟ ଲୋକମାନେ ଆବଶ୍ୟକ କରୁଥିବା ସମସ୍ତ ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀକୁ ବିଭିନ୍ନ ସ୍ଥାନରେ ପହଞ୍ଚାଇଥାନ୍ତି। ସତରେ ଡ୍ରାଇଭରମାନଙ୍କର କାର୍ଯ୍ୟଶୈଳୀ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ। କଟକ ନରସିଂହପୁରରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।